ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ମେକ ଇନ ଓଡ଼ିଶା କନକ୍ଲେଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ମୁକେଶ ଅମ୍ବାନୀ, ଅନିଲ ଅଗ୍ରୱାଲ, ଏନ୍ ଚନ୍ଦ୍ରଶେଖରଙ୍କ ଭଳି ବିଜନେସ୍ ଟାଇକୁନ୍ ଯୋଗ ଦେଉଥିବାରୁ ଏଥିରୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ ବାବଦରେ ଅନେକ କିଛି ଆଶା କରାଯାଉଛି।
ଭୁବନେଶ୍ୱରରେ ଆରମ୍ଭ ହେଲା ମେକ ଇନ ଓଡ଼ିଶା କନକ୍ଲେଭ 2018। ପୁଞ୍ଜି ବିନିଯୋଗର ପରିବେଶ ବାବଦରେ 800 ପ୍ରତିନିଧିଙ୍କୁ ସରକାର ବୁଝାଇବେ। 5 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭର ଫୋକସରେ ରହିଛି ରାଜ୍ୟ ସରକାର ଓଡ଼ିଶାରେ ପୁଞ୍ଜି ବିନିଯୋଗର ପର୍ଯ୍ୟାପ୍ତ ସୁଯୋଗ ବାବଦରେ ଜଣାଇବେ, ଯାହା ଉପରେ ଉତ୍ସବର ଉଦ୍ଘାଟନୀ ସମୟରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
This expose focuses on showcasing industrial state, with most of the industries operating in the state displaying their success stories of Make in Odisha. I thank all the industries.
ମେକ ଇନ ଓଡ଼ିଶା କନକ୍ଲେଭ ପୂର୍ବରୁ ମେକ ଇନ ଓଡ଼ିଶା ଆପ୍ସର ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ବିଜନେସ୍ ଟୁ ବିଜନେସ୍ ସେଗମେଣ୍ଟରେ କୌଣସି ବି ଉଦ୍ୟୋଗୀ ରେଜିଷ୍ଟ୍ରେସନ କରି ବଡ଼ ବଡ଼ କମ୍ପାନୀ ଅଧିକାରୀ, ଏକ୍ସପର୍ଟମାନଙ୍କ ସହ ବିଜନେସ୍ ଟୁ ବିଜନେସ୍ ଆଲୋଚନା କରିପାରିବେ।
ଇନଭେଷ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗୋଟେ ଏମ୍ଆଇଓର ମୋବାଇଲ ଆପ୍ଟା ଲଞ୍ଚ କରାହେଇଛି, ଯେଉଁଥିରେ କି ଜଣେ ଯଦି ଡାଉନଲୋଡ଼ କଲା, ସେଥିରେ ସେମାନେ B2B meetings ଗୁଡ଼ାକ ଯେଉଁ ମାନେ ଇନ୍ ପର୍ଟିକୁଲାରଲି ସେ କରିପାରିବେ। ସେଇଟା ଗୋଟେ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ସେଥିରେ ଅଛି।
ଏଥର ମେକ ଇନ ଓଡ଼ିଶା କନକ୍ଲେଭରେ ଯୋଗ ଦେଉଛନ୍ତି ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଭାରତର ସବୁଠାରୁ ବଡ଼ ଶିଳ୍ପ ଗ୍ରୁପ୍, 100 କୋଟି ଡଲାରର ବ୍ୟବସାୟ ସାମ୍ରାଜ୍ୟର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓଡ଼ିଶାରେ ଏକ ନୂଆ ଶିଳ୍ପ ସମ୍ଭାବନାରେ ପୁଞ୍ଜି ବିନିଯୋଗ କରିବାର ସମ୍ଭାବନା ରହିଛି। ସେହିପରି ପୂର୍ବରୁ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିସାରିଥିବା ବେଦାନ୍ତ ଏବଂ ଟାଟା ଗ୍ରୁପ୍ ସେମାନଙ୍କର ବ୍ୟବସାୟକୁ କିଭଳି ଅଧିକ ସମ୍ପ୍ରସାରିତ କରିପାରିବେ, ସେ ନେଇ ମଧ୍ୟ ମେକ ଇନ ଓଡ଼ିଶା ଏକ ନୂଆ ସୁଯୋଗ ଦେବ। ଏହା ବାଦ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଥିବା ଶତାଧିକ ନୂଆ ପୁରୁଣା ଶିଳ୍ପପତି ଏଠାକୁ ଆସୁଛନ୍ତି। ଏଥର କନକ୍ଲେଭରେ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଫୋକସ୍ କରାଯାଇଥିବାରୁ ଏହା ସ୍ଥାନୀୟ ଏମ୍ଏସ୍ଏମ୍ଇ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିବ।
तो हम इससे बहुत खुश हैं और हमारा इस राज्य से 67 इयर्स का रिलेशनशिप है, तो हमारे को बहुत खुशी होगी कि और लोग यहाँ पे आके इन्वेस्ट करें।
We look forward from the Orissa government to support us in terms of infrastructure.
जो प्लेटफॉर्म सबको प्रोवाइड कर रही है अपने जो कैपेबिलिटी शोकेस करने का, तो ये सही में बहुत अच्छा प्लेटफॉर्म है और इससे डेफिनेटली सबको काफ़ी फ़ायदा होगा।
ଆସନ୍ତାକାଲି ହେବାକୁ ଥିବା ପ୍ଲେନାରୀ ସେସନରେ ସରକାର ଏବଂ ବଡ଼ ବଡ଼ ଶିଳ୍ପ ସଂସ୍ଥା କ'ଣ ସବୁ ପ୍ରସ୍ତାବ ଘୋଷଣା କରୁଛନ୍ତି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।